22 ନମ୍ବରରେ ପ୍ରଶ୍ନ ଅଛି, ତିନୋଟି ସଂଖ୍ୟା ଏ, ବି ଆଉ ସି ସମାନ୍ତର ପ୍ରଗତିରେ ଅଛନ୍ତି, ଅର୍ଥାତ୍ ଏପିରେ ଅଛନ୍ତି। ପ୍ରମାଣ କରିବା 1 by BC, 1 by CA, 1 by AB ଏଇ ତିନୋଟି ସଂଖ୍ୟା ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଯଦି ଏ, ବି, ସି ଏପିରେ ଅଛନ୍ତି, ତେବେ ଏଇଠୁ ଆମେ ଜଣାଗଲା ଯେ ବି ହେଉଛି ଏ ଆଉ ସିର ମଧ୍ୟକ, ସମାନ୍ତର ମଧ୍ୟକ, ବା B is equal to A plus C by 2। ଏଇ ଗୋଟେ ଜିନିଷ ଆମେ ପାଇଲେ। ଏଇଠୁ ଆମେ ପାଇଯିବା A plus C is equal to 2ରେ ବି ଗୁଣିଦେଲେ 2 ବି। ଇଏ ଗୋଟେ ଜିନିଷ ପାଇଲେ। ଆହୁରି ମଧ୍ୟ ଆମେ ପାଇପାରିବା, ଏ ଆଉ ବି ଭିତରେ ଯେତିକି ଡିଫରେନ୍ସ, ବି ଆଉ ସି ଭିତରେ ସେତିକି ଡିଫରେନ୍ସ ରହିବ, କାରଣ ସେମାନେ ଏପିରେ ଅଛନ୍ତି। A minus B is equal to B minus C। ଏଇଗୁଡ଼ାକୁ ଆଖି ଆଗରେ ରଖିକି ଏ ତିନିଟା ଜିନିଷ ଆମର ଯାହା ଯାହା ଆବଶ୍ୟକ, ସେଇଟା ଆମେ ସେଇଠି ୟୁଜ୍ କରିବା। ଏବେ ଦେଖିବା, ଯଦି ଆମେ ପ୍ରମାଣ କରିବା ଯେ 1 by BC, 1 by CA, 1 by AB ଏ ତିନୋଟି ଏପିରେ ଅଛନ୍ତି, କେମିତି ପ୍ରମାଣ କରିବା ନା ତାଙ୍କ ଭିତରେ ଡିଫରେନ୍ସ ମନେକର ଡି ସମାନ ଥିବା ଦରକାର। ହେଲା, ଡିଫରେନ୍ସ ମନେକର ଫାଷ୍ଟ ଦୁଇଟା ମନେକର ଡିଫରେନ୍ସ ତ ଆମେ ଡି ସମାନ ଅଛନ୍ତି ବୋଲି ଜାଣିନେ। ତେଣୁ ଫାଷ୍ଟ ଦୁଇଟା ମଧ୍ୟରେ ଡିଫରେନ୍ସ ମନେକର ଡି ୱାନ୍ ଏବଂ ସେକେଣ୍ଡ ଦୁଇଟା ମଧ୍ୟରେ ଡିଫରେନ୍ସ ମନେକର ଡି ଟୁ। ତ ଡି ୱାନ୍ ଏବଂ ଡି ଟୁ ଡିଫରେନ୍ସ ଯଦି ସମାନ ହେଇଗଲା, ତାହେଲେ ଏମାନେ ଏପିରେ ଅଛନ୍ତି। ମନେକର ଡିଫରେନ୍ସ ଡି ୱାନ୍, ଠିକ୍ ଅଛି, ମାନେ ଡି ୱାନ୍ ମାନେ 1 by BC minus 1 by CA is equal to BC ଆଉ ସି ର ଲସାଗୁ ନେବା ଏ ବି ସି। ବି ସି ଅଛି ଏଠି, ବି ସି ଗଲେ କିଏ ରହିଲା? ଏ। ଏ ଆସିକି ଏ ଆକାରରେ ଗୁଣିବ, ଏ ମାଇନସ୍ ଏଠି ସେମିତି ହେବ, ସି ଏ ଗଲେ ବାକି ବି ରହିଲା, A minus B by A B C। ସେହିପରି ଡି ଟୁ ଡିଫରେନ୍ସ କେତେ ହେବ? 1 by CA minus 1 by AB। ଏମାନଙ୍କର ମଧ୍ୟ ଲସାଗୁ କେତେ ହେଲା? ବି ସି। ଫେଡ଼ାଣ ଶିଖିଛ ତ? ସି ଏ ଅଛି ତଳେ, ସି ଏ କାଟିଲେ ବି ରହିଲା, B minus A B, A B cancel ହେଲା, ସି ରହିଲା, ସି ଏକରେ ଗୁଣିବ ସି। ତ ଡି ୱାନ୍ ହେଲା A minus B by A B C ଆଉ ଡି ଟୁ କେତେ ହେଲା? B minus C by A B C। କିନ୍ତୁ ଆମେ ପୂର୍ବରୁ ଲେଖିଥିଲେ ଯେ A minus B equal to B minus C। ଦେଖ, ବକ୍ସ ୱାଇଜ୍ ଅଛି, ସେ କଥା ଲେଖାଗଲା, but A minus B is equal to B minus C ଥିଲା। ତେଣୁ A minus B by A B C is equal to B minus C by A B C ହେଇଗଲା। ଏଇଟା କ'ଣ? ଡି ୱାନ୍, ଏଇଟା ହେଲା ଡି ଟୁ। ତେଣୁ D one equal to D two ହେଲା। ତ ଡିଫରେନ୍ସ ଯଦି ସମାନ ହେଇଗଲା, ତାହେଲେ ଏଇ ତିନିଟି କ'ଣ ହେଲେ? ଏପି ରହିଲେ। 1 by BC, 1 by CA, 1 by AB ଏପିରେ ରହିବେ, ସେ କଥା ଲେଖାଯିବ। ଅତଏବ 1 by BC, 1 by CA, 1 by AB ଏପିରେ ରହିବେ। Proved. Double I number, B plus C, C plus A ଆଉ ଏ ପ୍ଲସ୍ ବି ଏପିରେ ରହିବେ। ଆମକୁ ଯିଏ ଦିଆ ହେଇଯାଇଥିଲା ଏ ବି ସି ଏପିରେ ଅଛନ୍ତି। ଏ ବି ସି ଏପିରେ ଅଛନ୍ତିର ଅର୍ଥ ହେଉଛି ବିରୁ ଏ ର difference B minus A is equal to ସିରୁ ବି ପର୍ଯ୍ୟନ୍ତ ଡିଫରେନ୍ସ ସି ମାଇନସ୍ ବି, ବା ତାକୁ ଉଲ୍ଟେଇଲେ ବି ଏକା କଥା ହେବ, A minus B is equal to B minus C। A B C ଏପିରେ ଅଛନ୍ତି ଅର୍ଥ ଏଇ ଦୁଇଟା ଜିନିଷ ଆମେ ପାଇଲେ। ତ ବର୍ତ୍ତମାନ ଏଇ ତିନି ଜଣ ଏପିରେ ରହିବେ ମାନେ ଆମେ ପ୍ରଥମ ଦୁଇଟା ମଧ୍ୟରେ ଡିଫରେନ୍ସ ଡି ୱାନ୍ ବାହାର କରିବା, ଦ୍ୱିତୀୟ ଦୁଇଟା ମଧ୍ୟରେ ଡିଫରେନ୍ସ ଡି ଟୁ ବାହାର କରିବା ଏବଂ ଦେଖିବା ଯେ ଡି ୱାନ୍ ଆଉ ଡି ଟୁ ସମାନ ହେଉଛନ୍ତି ନା ନାହିଁ। ଯଦି ସମାନ ହେଇଯିବେ, ତାହେଲେ ଯେହେତୁ ଡିଫରେନ୍ସ ସମାନ ଅଛନ୍ତି, ସେମାନେ ଏପିରେ ରହିବେ। ଅତଏବ D one is equal to B plus C minus C plus A, which is equal to, bracket ଦିଅ, B plus C minus C minus A। C କୁ C cancel ହେଇଗଲା, ରହିଲା B minus A ହେଲା। ସେଇଭଳିଆ D2 is equal to difference C plus A Minus A plus B is equal to C plus A minus A minus B, which is equal to C plus plus A minus cancel ହେଇଗଲା, C minus B। ଦେଖ, ଏଠି B minus A ବାହାରିଲା D1, C minus B ବାହାରିଲା D2, ଯେଉଁ ଦେଖ ସମାନ ଆଗକୁ ଅଛନ୍ତି। ଅତଏବ D1 is equal to D2 ହେଲା, କାରଣ ଏଠି ଆମକୁ ଦତ୍ତ ଦିଆହେଇଛି ସେଟା ସମାନ, ଯେହେତୁ B minus A equal to C minus B। ଅତଏବ B plus C, C plus A ଏବଂ A plus B ଏପିରେ ରହିବେ। ପ୍ରୁଭଡ୍। ଟ୍ରିପଲ୍ ଆଇରେ ପ୍ରମାଣ କରିବା B plus C minus A, C plus A minus B ଆଉ A plus B minus C ଏପିରେ ରହିବେ। ସେଇଭଳିଆ ପ୍ରଥମ ଦୁଇଟି ମେମ୍ବରମାନଙ୍କ ମଧ୍ୟରେ ଡିଫରେନ୍ସ D1, ଦ୍ୱିତୀୟ ଆଉ ତୃତୀୟ ମଧ୍ୟରେ ଡିଫରେନ୍ସ D2 ହେଲା, ବାହାର କରିବା। D1 is equal to, ତ ଆମେ ଫାଷ୍ଟରୁ ସେକେଣ୍ଡକୁ ଫାଡ଼ିବା, ପୁଣି ସେକେଣ୍ଡରୁ ଥାର୍ଡ଼କୁ ଫାଡ଼ିବା D2 ବାହାର କରିବା ପାଇଁ। B plus C minus A minus C plus A minus B is equal to B plus C minus A minus C minus A plus B is equal to, ଦେଖ, C ଆଉ ମାଇନସ୍ C cancel ହେଇଗଲେ, ରହିଲା B ଆଉ B 2 B minus A minus A minus 2A ବା 2 into B minus A। ଠିକ୍ ଅଛି। ଆଉ ଥରେ ପୁଣି D2 ବାହାର କରିବା। D2 is equal to C plus A minus B minus A plus B minus C, which is equal to bracket ଫିଟାଏ minus A minus B plus C। ଏଟା ସେଭଳିଆ ରହିଲା, plus A minus A cancel ହେଇଗଲା, C ଆଉ C 2 C minus 2 B B ଆଉ is equal to 2 common ହେଲା C minus B। ଆମକୁ ଦିଆଯାଇଥିଲା ଏ ବି ସି ଏପିରେ ରହିବେ, ଅର୍ଥାତ୍ ଏ ବି ସି ଏପିରେ ରହିବେ, ଅର୍ଥାତ୍ A minus B equal to B minus C ବା ଉଲ୍ଟା ଫେଡ଼ B minus A equal to C minus B ବା 2 into B minus A equal to 2 into C minus B। ଏଇଟା ଆମକୁ ଦତ୍ତରେ ଦିଆଯାଇଛି। ତେଣୁ ଏଇଠି ବାହାରିଲା ମଧ୍ୟ ସେଇଆ D1 ଆଉ D2। This implies D1 is equal to D2। D1 is equal to D2 ହେଲା ବେଳେ ବୋଲି ଅତଏବ ସେଇ ତିନି ଜଣ, ସେଇ ତିନୋଟି ସଂଖ୍ୟା ଏପିରେ ରହିବେ। Okay. IV number 1 by A whole into 1 by B plus 1 by C, 1 by B whole into 1 by C plus 1 by A, 1 by C whole into 1 by A plus 1 by B ଏପିରେ ରହିବେ। ଏହାର ପ୍ରମାଣ ଆମେ କରିବା। D1 D2 ବାହାର କରିବା। ମନେକର D1 is equal to ପ୍ରଥମ ଦୁଇଟି ପଦର difference, that is 1 by B whole into 1 by C plus 1 by A minus first ପଦ 1 by A whole into 1 by B plus 1 by C, which is equal to, ଏଠି ଦେଖ, ଲସାଗୁ ସି ଏ ହେବ, ଉପରେ ସି ପ୍ଲସ୍ ଏ ହେବ। ତେଣୁ 1 ବାଇ ଯେଉଁ ବି ଅଛି, ବିଟା ଲସାଗୁ ସି ଏ ସହିତ ଗୁଣିଯିବ, କ'ଣ ହେବ? ଏ ବି ସି। ଠିକ୍ ଅଛି। ଉପରେ ହେବ ସି ପ୍ଲସ୍ ଏ ମାଇନସ୍, ଏଠି ସେମିତି ଲସାଗୁ ହେବ ବି ସି ଆଉ ଏଠି ଏଟା ଗୁଣିଯିବ, ଉପରେ ହେବ ସି ପ୍ଲସ୍ ବି ବା B plus C, which is equal to ପୁଣି ଏ ବି ସି କମନ୍ ଗଲା, କମନ୍ ଗଲେ କେତେ ଆସିବ? ସି ପ୍ଲସ୍ ଏ, ଏଠି ମାଇନସ୍ ଅଛି, ମୁଁ ଏକାଥରେ କରିଦେଉଛି, ମାଇନସ୍ ବି ମାଇନସ୍ ସି, ଅର୍ଥାତ୍ ସି କୁ ସି କ୍ୟାନସଲ୍ ହେଇଗଲା, ରହିଲା A minus B by A B C, D1। ଠିକ୍ ଅଛି। ସେଭଳିଆ D2 ଦେଖିବା କେତେ ହେଉଛି। D2 equal to 1 by C whole into 1 by A plus 1 by B, ଯେଟା ଥାର୍ଡ଼ ପଦ ମାଇନସ୍ ସେକେଣ୍ଡ ପଦ କରିବା, 1 by B One by c plus one by. ସେଇଭଳିଆ ଏଟା କେତେ ହେବ କହିଲ? ଏ ବି ସି ଉପରେ ହେବ ଏ ପ୍ଲସ୍ ବି ମାଇନସ୍ ସେଟା ସେମିତି a b c c plus a, which is equal to ପୁଣି ଲସାଗୁ ହେବ ଏ ପ୍ଲସ୍ ଏ ବି ସି ଉପରେ ହେବ a plus b minus c minus a। ଏ କୁ ଏ କ୍ୟାନସଲ୍ ହେଲା, ରହିଲା b minus c by a b c। ତ D1 ଦେଖା, a minus b by a b c। D2 ଦେଖ, b minus c by a b c। But ଯେହେତୁ ଏ ବି ସି ଏପିରେ ଥିଲେ, ଏପିରେ ଅଛନ୍ତି, ସେଇଠୁ ଆମେ ପାଇଲେ କ'ଣ ଯେ a minus b equal b minus c, a minus b is equal to b minus c। This implies ଯଦି ଦେଖ, a minus b by ABC ହେଉଛି D1, b minus c by ABC ହେଉଛି D2। Denominator ଦୁଇଟା ସମାନ, ABC ABC, numerator a minus b ଆଉ b minus c ଅଛି, ତ a minus b equal to b minus c ବି ପ୍ରମାଣ ହେଇଗଲା। This implies a minus b by ABC is equal to b minus c by ABC, ନାଇଁ କି? ଉଭୟଙ୍କୁ ABC କରିଦେଲେ ବା D1 equal to D2। ତେଣୁ ପଦତ୍ରୟ ଏପିରେ ଅଛନ୍ତି, ସେ କଥା ଆମେ ଲେଖିଦେବା। ଅତଏବ ପଦତ୍ରୟ, ତୁମେ ପଦତ୍ରୟ କିଏ କିଏ ଲେଖିବ? ତିନିଟା ପଦ ଯେଉଁ ଅଛନ୍ତି କ୍ୱେଶ୍ଚନରେ ଏପିରେ ରହିବେ। ହେଲା ଭି ନମ୍ବରରେ ଯେଉଁ ପଦ ତିନୋଟି ଅଛି, ସେ ପଦ ତିନିଟି ମଧ୍ୟରେ ମଧ୍ୟ D1 first ଦୁଇଟା ପଦ ମଧ୍ୟରେ ଥିବା ଡିଫରେନ୍ସ ଧର B square into c plus a minus ଏଇଟା a square into b plus is equal to ଆମେ ଦୁଇଟା ଗୁଣିବା, b square c plus a b square minus a square b minus a square c। Common ନେଇଯିବା, ପାଖକୁ ଲେଖିକି ବି ସ୍କୋୟାର ସି ଆଉ ଏ ସ୍କୋୟାର ସି ପାଖକୁ ଲେଖିବା, b square c minus a square c plus a b square minus a square b is equal to ଏଠି କମନ୍ ରହିଲା ସି, ସି କମନ୍ ହେଲା, b square minus a square ରହିଲା, ପ୍ଲସ୍ ଏଠି ଏ ବି କମନ୍ ଯିବ, ଦେଖିପାରୁଛ ତ, ବି ମାଇନସ୍ ଏ ରହିବ। This equal to ଏ ଦେଖ, ବି ମାଇନସ୍ ଏ, ଏଠି ବି ବି ମାଇନସ୍ ଏ ଅଛି, b minus a into b plus a ଅଛି ଆକ୍ଚୁଆଲି। ତ ଆମେ ଯଦି ବି ମାଇନସ୍ ଏ କମନ୍ ନେଇଯିବା, ତାହେଲେ ରହିବ କିଏ? ରହିବ କିଏ? C into b plus a, okay, plus ଏଠି ଏ ବି ରହିଲା। This equal to b minus a whole into b minus a whole into କେତେ ଆସିବ? ଏଟା ମିଶାଇ ଦିଅ ଗୁଣି ଦେଇକି, B C A C A B, ମାନେ a b plus b c plus c a ଏଠି ହେଲା। ସେଭଳିଆ ଆମେ ସେକେଣ୍ଡ ଆଉ ଥାର୍ଡ଼ ପଦ ମଧ୍ୟରେ ଡିଫରେନ୍ସ ବାହାର କରିବା। ହେଲା, ଡିଫରେନ୍ସ ହେବ କେତେ? C square into a plus b minus, ଏଇଟା ଫାର୍ଷ୍ଟ ଲେଖ, ତାପରେ ଏଇଟା b square into c plus a equal to ସେଇଭଳିଆ ଗୁଣି ଦିଅ, c square a plus c square b minus b square c minus a b square। ସେଇଭଳିଆ ଏ କମନ୍ ଥିବା ପାଖକୁ ଲେଖ, c square a minus a b square plus c square b minus b square c, which is equal to a ଏଠି କମନ୍ ନେଇଗଲା, ଠିକ୍ ଏକ୍ଜାକ୍ଟଲି ଏଇଟା ଫାର୍ଷ୍ଟ ଭଳିଆ, c square minus b square plus b c common ନେଲେ c minus b equal to a into ଏଇଟା ହେଉଛି c plus b c minus b, c plus b into c minus b plus b c into c minus b। ଏଇ ଷ୍ଟେପ୍ଟା କରିଲେ ବି ଚଳିବ, ନ କଲେ ବି ଚଳିବ। ତ କମନ୍ କି ହେଲା? ସି ମାଇନସ୍ ବି କମନ୍ କଲା ପରେ ରହିଲା ଏ ସି ଏ ବି ମାନେ ପ୍ଲସ୍ ବି ସି, ମାନେ a b plus b c plus a c। ସେଇ ଏକା ବାହାରିବ। କାହା ସହିତ ସମାନ ହେବ? ୟା ସହିତ ସମାନ ହେବ। ହେଲା, ୟା ସହିତ ୟା ସହିତ ସମାନ, ଏ ଦୁଇଟା ସମାନ ହେଇଗଲେ। କେମିତି ସମାନ ହେଲେ? ସେମାନେ କ'ଣ ଅଛନ୍ତି ଏଠି? କ'ଣ ସମାନ ଅଛନ୍ତି? A b plus b c plus c, a b plus b c plus c ଗୁଣା ହେଇକି ଅଛି। ବାକି b minus a c minus b କେମିତି ସମାନ ହେବ? ଯେହେତୁ ଏ ବି ସି ଏ ପି ଥିଲେ, ବି ସି ଏପିରେ ଅଛନ୍ତି, ଅତଏବ b minus a equal to c minus b। ତ b minus a into c minus b means b minus a, ତା ସହିତ ଯଦି ଆମେ ଗୁଣିବା a b plus b c plus c a equal to, ଏଠି ମଧ୍ୟ ସି ମାଇନସ୍ ବି ଗୁଣିବା a b plus b c plus c। ଠିକ୍ ଅଛି। ତ this implies, ଏଇଟା ତ ଆମର ଡି ୱାନ୍ ବାହାରିଥିଲା ନା? ଏଇଟା ଡି ୱାନ୍ ବାହାରିଥିଲା, ଏଇଟା ଡି ୱାନ୍, ଏଇଟା ଡି ଟୁ। ଅତଏବ d one equal to d two ବା ପଦତ୍ରୟ ଏପିରେ ରହିବେ। ପ୍ରୁଭଡ୍। 23 ନମ୍ବର I ଦିଆଯାଇଛି, one by a, one by b, one by c ଏପିରେ ଅଛନ୍ତି ଏବଂ a plus b plus c not equal to zero। ତେବେ ପ୍ରମାଣ କର ଯେ b plus c by a, c plus a by b, a plus b by c ଏପିରେ ରହିବେ। ଆମେ 22 ନମ୍ବର ଯେମିତି କରିଲେ ସେଭଳିଆ କଲେ ବି ହେବ। ଆଉ ଗୋଟେ ଉପାୟରେ ମଧ୍ୟ ଟିକେ ସହଜରେ ହେଇଯାଉଛି, ସେମିତି କଲେ ବି ହେବ, ଯାହାକୁ ଯେମିତି ଭଲ ଲାଗିବ। ତ ଆମେ ଏପି ପାଠ ଯେତେବେଳେ ପଢ଼ି ଭଲ ଭାବରେ ଭିଡ଼ିଓଟା ଦେଖିବ, ସେତେବେଳେ ଲେଖା ହେଇଛି, ତିନିଟି ପଦ ଯଦି ଏପିରେ ଅଛନ୍ତି, ତାହେଲେ ଯେକୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ତିନିଟିରେ ଗୁଣିଲେ ସେମାନେ ମଧ୍ୟ ଏପିରେ ରହିବେ। ଆମେ ତ ପ୍ରମାଣ ଷ୍ଟାର୍ଟ କରିବା। ଲେଖା ହେଇଛି one by a, one by b, one by c ଏପିରେ ଅଛନ୍ତି। ତାର ମାନେ ଆମେ ଯଦି ସବୁଥିରେ a plus b plus c ଗୁଣିବା, a plus b plus c ଏଠି ଗୁଣିଲେ a plus b plus c ୱାନ୍ରେ ଗୁଣିବ ବାଇ ଏ। ଏଠି ସେମିତି ୱାନ୍ରେ a plus b plus c ଗୁଣିବା ବାଇ ବି। ଏଠି ସେମିତି a plus b plus c ଗୁଣିବା ବାଇ ସି, ଏପିରେ ରହିବେ। ସଂଜ୍ଞା ଅନୁସାରେ ଏପିରେ ରହିବେ। ଆଉ ଦିଆହେଇଛି a plus b plus c not equal zero, ସମାନ ପଦ ସବୁଆଡ଼େ ଗୁଣା ହେବ। ସେଇଭଳିଆ ସେଠି ମଧ୍ୟ ଅଛି, ସେ ଭିଡ଼ିଓରେ ଦେଖିବ, ବହିରେ ମଧ୍ୟ ଅଛି ଯେ ସବୁଥିରୁ ସମାନ ସଂଖ୍ୟା ବିୟୋଗ କଲେ ମଧ୍ୟ ସେମାନେ ଏପିରେ ରହିବେ। A plus b plus c by a, ଆମେ ବିୟୋଗ ଏକ କରିବା, a plus b plus c by b minus ଏକ, a plus b plus c by b c minus ଏକ ମଧ୍ୟ ଏପିରେ ରହିବେ। ଠିକ୍ ଅଛି। ତ this implies, ଆମେ ମାଇନସ୍ ଏକ କରିସାରିଲା ପରେ ଦେଖ କ'ଣ ହେଉଛି। ମାଇନସ୍ ଏକ କଲେ ଏଟା ଏଠି ଗୁଣିଯିବ ନାକି ଉପରେ? ତାହେଲେ କେତେ ହେବ? A plus b plus c minus a by a। ଏଠି ସେମିତି a plus b plus c minus b by b, a plus b plus c minus c by c ଏପିରେ ରହିବେ। ବା ଆମେ ଏଟାକୁ ଏମିତି ଲେଖିପାରିବା ଯେ କ୍ୟାନସଲ୍ ହେଇଯିବ। ଏ କେତେ ହେଲା? B plus c by a, a plus b by, sorry, a plus c, a plus c by b, c କୁ ସି କ୍ୟାନସଲ୍ ହେଲେ a plus b by c ଏପିରେ ରହିବେ। ଏଇଟା ପ୍ରମାଣ ହେଇଗଲା। ଆଉ 23 ନମ୍ବର I ସରିଲା। ଡବଲ I ଅଛି, a by b plus c, b by c plus a, c by a plus b ଏପିରେ ଅଛନ୍ତି। ତ ପ୍ରମାଣ କରିବା, one by b plus c, one by c plus a, one by a plus b ଏପିରେ ରହିବେ। ଆଉ a plus b plus c not equal zero ଦତ୍ତ ଦିଆହେଇଛି। ଠିକ୍ 23 ନମ୍ବର I ଭଳିଆ କରିଦେବା। ଏଠି ଦେଖ, ତଳେ ରହୁଛି b plus c, c plus c plus a, c plus a, a plus b, a plus, ସବୁ ତଳ ଗୁଡ଼ା କିଛି ଚେଞ୍ଜ ହେବାର ନାହିଁ। ତ ଉପର ଗୁଡ଼ାକ ଏ ଥିଲା ଆଉ ୱାନ୍ ହେଇଯାଇଛି। A plus b plus c not equal to zero ଦିଆଯାଇଛି, ତାର ଅର୍ଥ ଏହାର କିଛି ରୋଲ୍ ଅଛି। ଆମେ ଏକୁ କ'ଣ କରିବା? ଆମେ ଯଦି ଏକ ମିଶାଇ ଦେବା, ଏ ବି ପ୍ଲସ୍ ସି ଉପରକୁ ଉଠିଯିବ, ଅର୍ଥାତ୍ ଲବରେ ହେଇଯିବ a plus b plus c। ଏଠି ମଧ୍ୟ ଏକ ମିଶାଇଲେ a plus b plus c, ଏଠି ମଧ୍ୟ ଏକ ମିଶାଇଲେ a plus b plus c, ସବୁଥିରେ a plus b plus c ଏଭଳିଆ ହେଇଯିବ। ତାପରେ ତାକୁ କ୍ୟାନସଲ୍ କରିଦେବା, not equal zero ଦେଇଛି। ଓକେ, ପ୍ରମାଣ ଦେଖିବା, a by b plus c, b by c plus a, c by a plus b ଏପିରେ ଅଛନ୍ତି। ଫାଷ୍ଟ ଲେଖିଲ, this implies, ଆମେ ଯଦି ଏକ ମିଶାଇବା ତାହେଲେ ସେଟା ହେବ ଉପରେ a plus b plus c। ତେଣୁ a plus one, b by c plus a plus one, c by a plus b plus one ଏପିରେ ରହିବେ। This implies, one କରିସାରିଲା ପରେ କେତେ ହେଲା?
A plus B plus C by B plus C, comma, ଏଠି ସେମିତି ଉପରେ ହେବ ସି ପ୍ଲସ୍ ଏ, ଆଉ ଏଠି ବି ଅଛି, ମାନେ ସେଇ a plus b plus c ସେମିତି ଲେଖିଦେବ, ବାଇ ସି ପ୍ଲସ୍ ଏ। ଏଠି ସେମିତି a plus b plus c by a plus b ଏପିରେ ରହିବେ। This implies, ତାପରେ କ'ଣ ଷ୍ଟେପ୍ ଯେ ସବୁ ଯାକ ଯଦି ଆମେ a plus b plus c cancel କରିଦେବା, ତାହେଲେ ହେଇଯିବ। ସେ ତ ଦେଇଛି a plus b plus c not equal zero, ତ କ୍ୟାନସେଲ୍ ଆରାମସେ କରିପାରିବା। ସବୁ ଯାକ ପଦକୁ a plus b plus c ଦ୍ୱାରା ଭାଗ କଲେ ହେଲା, ଭାଗ କଲେ a plus b plus c cancel ହେଇଯିବ। ତେଣୁ ରହିବ କି one by b plus c, one by c plus a, one by a plus b ଏପିରେ ରହିବେ। ସବୁ ପଦକୁ a plus b plus c ଦ୍ୱାରା ଭାଗ କରାଗଲା। ଏଠି ସେମିତି ଲେଖିଦେଲେ ହେଇଥାନ୍ତା, ଏକ ସାହାଯ୍ୟରେ ଏକ ଯୋଗ କରାଗଲା ସବୁ ପଦରେ, ହେ ଚଳିବ, କାରଣ ଏ ତ plus one plus one plus one ଅଛି। ଆଉ ତେଣୁ ଏଇଟା ଆମର ପ୍ରମାଣ ହେଇଗଲା।